ଧାଡ଼ି ଧାଡ଼ି ହୋଇ ଲାଗିଛି ପିଜୁଳି ଗଛ। ଗୋଟେ କି ଦିଟା ନୁହେଁ, 50 କି 100 ନୁହେଁ, ଲାଗିଛି ତାଇୱାନ 7 କିସମର 2000 ପିଜୁଳି ଗଛ। ବେଶ୍ ଛନଛନିଆ ହୋଇ ବି ବଢ଼ିଛି। ଗଛ ସିନା ବେଶୀ ଉଚ୍ଚର ହୋଇନାହିଁ, କିନ୍ତୁ ଫଳ ଧରିଲାଣି। ଏ ଦୃଶ୍ୟ ହେଉଛି ସମ୍ବଲପୁର କିସିଣ୍ଡା ଫଟାମୁଣ୍ଡାର। କିସିଣ୍ଡାର ସମିତି ସଭ୍ୟ ଥିବା ଯାଜ୍ଞସେନୀ କୁଅଁର 2 ଏକର ଜମିରେ ପିଜୁଳି ଚାଷ କରି ଚର୍ଚ୍ଚାରେ। ଖାଲି ସେତିକି ନୁହେଁ, 3 ଏକର ଜାଗାରେ କାଜୁ ଚାଷ ମଧ୍ୟ କରୁଛନ୍ତି ଯାଜ୍ଞସେନୀ।
ସବୁ ତ ଦେଖବାକେ ପଡୁଛେ।
ରାଜନୀତି ପରେ ଚାଷଟା କେନ୍ତା ଚିନ୍ତା କଲେ?
ହଁ, ରାଜନୀତି ବେଲେ ରାଜନୀତି ମୋର୍ ସ୍ୱାମୀ ସବୁବେଲେ ମତେ ସାହାଯ୍ୟ କରୁଛନ୍।
ଆଚ୍ଛା।
ତାଙ୍କର୍ ଲାଗି ହିଁ ମୁଇଁ ରାଜନୀତିକେ ଆସିଛେଁ।
ଆଚ୍ଛା, ଆଉ ଚାଷ?
ଚାଷ ମୁଇଁ ବି ନିଜେ ଦେଖୁଛେଁ।
ଆଚ୍ଛା।
ଟାଇମ୍ ପଡ଼ଲେ ସେମାନେ ବି ଟାଇମ୍ ଦଉଛନ୍।
ଚାଷଟା ଗୋଟେ ଇଚ୍ଛା ହେ?
ହଁ।
ଗୋଟେ ସଉକ ହେ ଆପଣଙ୍କର ବୋଧେ?
ସଉକ ନାଇଁ, ଗୋଟେ ନୂଆ ଜିନିଷଟେ କରବାର୍ ଲାଗି ତ ଏଇଟା ପିଜୁଳି ଆଉ କାଜୁ।
କାଜୁ।
ହୁଁ।
ନୂଆ ପଦ୍ଧତିରେ ଚାଷ ପାଇଁ ୟୁଟ୍ୟୁବରୁ ପ୍ରେରଣା ପାଇଥିଲେ ଯାଜ୍ଞସେନୀ। ଚାଷ କାମରେ ସ୍ୱାମୀ ମହେନ୍ଦ୍ର ମଧ୍ୟ ସହଯୋଗ କରନ୍ତି। ଅନୁଗୁଳରୁ ଆଣିଥିଲେ ପିଜୁଳି ଚାରା। ବର୍ଷକୁ 3 ଥର ଫଳିବ। ପ୍ରତିଦିନ ଅନେକ ଲୋକ ଯାଜ୍ଞସେନୀଙ୍କ ପିଜୁଳି ଏବଂ କାଜୁ ବଗିଚାକୁ ବୁଲିବାକୁ ବି ଆସନ୍ତି।
ଏଇଟା ମୁଇଁ ଆକ୍ଚୁଆଲି ଏଇଟା ଯେନ୍ ପିଜୁଳି ଚାଷ କରିଛେଁ, ଏଇଟା ସେ ୟୁଟ୍ୟୁବରୁ ଦେଖିଥିଲି। ସେଇଟା ବନ୍ତଳାରେ ଜଣେ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ବନ୍ତଳାରେ ଜଣେ ଚାଷୀ ଅଛନ୍, ଆଉ ତାଙ୍କର ସେ ଫାର୍ମଟା ଦେଖିକିରି ମୁଇଁ ଏଇଟା ସବୁ କରବାର୍ ଲାଗି ଆଉ ଚିନ୍ତା କଲି। ଆଉ ନିଜସ୍ୱ ଜମି ଆଜ୍ଞା ଏଇଟା।
ନିଜସ୍ୱ ଜମି ନା? ଆଚ୍ଛା, କେତେ ଏକରରେ କେତେ ଚାରା ଲଗେଇଛନ୍?
ଏଇଟା 2 ଏକରରେ ଆଜ୍ଞା 2000 ଗଛ ଲାଗିଛେ। ସେମାନେ ଆମକୁ କହୁଛନ୍ ବର୍ଷକ 3 ଥର ହେବା, ଆଉ ବର୍ଷକୁ ମିନିମମ୍ କମାନି ଗୋଟେ, ମାନେ ମିନିମମ୍ ଇନକମ୍ଟା ଗୋଟେ ଏକରକୁ 10 ଲକ୍ଷ ବୋଲିକିରି ସେମାନେ କହୁଛନ୍।
ଆଚ୍ଛା।
ତ ଆମେ 2 ଏକର କରିଛୁ।
ହାଇବ୍ରିଡ୍ ପିଜୁଳି ହେଲା, ସେ କାଜୁ ବଗିଚା ବି କରିଛନ୍ତି। ଆଗକୁ ତାଙ୍କର ସଜନା ମୁନଗା ଯେଉଁ କୁହନ୍ତି ତାର ବଗିଚା କରିବାର ଯୋଜନା ରହିଛି। ଏଇଟା କରିବା ଦ୍ୱାରା ଚାଷୀମାନେ କେବଳ ତାଙ୍କ ଯେ ଲାଭବାନ ପାଇବେ ସେଇଟା ନୁହେଁ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଅନେକ ଲୋକଙ୍କୁ କାମ ବି ମିଳିବ ଏବଂ ଅନେକ ଜଣ ପ୍ରୋତ୍ସାହନ ପାଇବେ।
ପିଜୁଳି, କାଜୁ ଛଡ଼ା କୁକୁଡ଼ା ଏବଂ ଧାନ ଚାଷ ବି କରନ୍ତି ସ୍ୱାମୀ ସ୍ତ୍ରୀ। 5 ଜଣ କୃଷି ଶ୍ରମିକଙ୍କୁ କାମ ଯୋଗାଇ ପାରିଥିବାରୁ ଆତ୍ମସନ୍ତୋଷ ପାଆନ୍ତି ଯାଜ୍ଞସେନୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।